ବାଂଲାଦେଶର ବିପଜ୍ଜନକ ଖେଳ, ଭାରତକୁ ବ୍ଲାକମେଲ। ଗୋଟିଏ ପଟେ ପାକିସ୍ତାନ, ଅନ୍ୟପଟେ ଚୀନ, ଆଉ ମଝିରେ ବାଂଲାଦେଶ। ଭାରତକୁ ଘେରିବା ପାଇଁ ତିଆରି ହେଉଛି କି ନୂଆ ଚକ୍ରବ୍ୟୁହ? ପାକିସ୍ତାନ ଭଳି ଆଉ ଗୋଟେ ଶତ୍ରୁ ଦେଶ ହେବାକୁ ଯାଉଛି କି ବାଂଲାଦେଶ? ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ଏଣ୍ଟ୍ରି ପରେ କାହିଁକି ବଦଳିଗଲା ସମୀକରଣ? ଚୀନର ଇସାରାରେ ଚାଲ ଖେଳୁଛି କି ବାଂଲାଦେଶ? ଭାରତର ପୂର୍ବ ସୀମାରେ ତିଆରି ହେଉଛି କି ଏକ ନୂଆ ଡେଞ୍ଜର? ଷ୍ଟକହୋମ ସିଣ୍ଡ୍ରୋମ କ'ଣ? ଏଥିରୁ ମୁକୁଳି ପାରିବ ତ ବାଂଲାଦେଶ? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ସାଇକୋଲୋଜି ବା ମନୋବିଜ୍ଞାନରେ ଏକ ବିଚିତ୍ର ରୋଗ ବିଷୟରେ କୁହାଯାଏ, ତାକୁ କୁହାଯାଏ ଷ୍ଟକହୋମ ସିଣ୍ଡ୍ରୋମ। ଏହା ହେଉଛି ଏହିପରି ଏକ ମାନସିକତା ଯେଉଁଠି ଜଣେ ପୀଡ଼ିତ ବା ରୋଗୀ ନିଜ ଅତ୍ୟାଚାରୀ, ତାକୁ ବର୍ବର ଭାବେ ନିର୍ଯାତନା ଦେଇଥିବା ଶତ୍ରୁ ପ୍ରତି ଏକ ପ୍ରକାର ଭାବପ୍ରବଣତା ଓ ଦୁର୍ବଳତା ଦେଖାଇବା ଆରମ୍ଭ କରେ। ଭାରତର ପଡ଼ୋଶୀ ଦେଶରେ ଏଇଭଳି କିଛି ଉଦାହରଣ ଦେଖିବାକୁ ମିଳିଛି। ଯେଉଁ ବାଂଲାଦେଶକୁ 1971 ମସିହାରେ ଭାରତୀୟ ସେନା ନିଜ ଯବାନଙ୍କ ରକ୍ତ ଦେଇ ପାକିସ୍ତାନରୁ ମୁକୁଳାଇଥିଲା, ମୁକ୍ତ କରିଥିଲା, ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଥିଲା, ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେବାରେ ସାହାଯ୍ୟ କରିଥିଲା, ସେଇ ବାଂଲାଦେଶ ଇତିହାସର ସବୁଠୁ ବଡ଼ ନରସଂହାରକୁ ଭୁଲି ପାକିସ୍ତାନର ଶରଣ ପଶିବାକୁ ବାହାରିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଢାକାରେ ରେଡ୍ କାର୍ପେଟ୍ ବିଛାଇଛି। ଏଭଳି ସ୍ଥିତିରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବାଂଲାଦେଶ ଧୀରେ ଧୀରେ ଆଉ ଗୋଟିଏ ପାକିସ୍ତାନ ହେବାକୁ ଯାଉଛି କି? ପ୍ରଶ୍ନଟି ଶୁଣିବାକୁ ହୁଏତ ଅତିରଞ୍ଜିତ କଲା ଭଳି ଲାଗିପାରେ, କିନ୍ତୁ ଗତ କିଛି ମାସରେ ଢାକାର ଯେଉଁ ସଂକେତ ଗୁଡ଼ା ଆସିଛି, ସେଗୁଡ଼ିକ ଯଦି ଗୋଟିଏ ଗୋଟିଏ କରି ଯୋଡ଼ାଯାଏ ସେଇ ପଏଣ୍ଟ ଗୁଡ଼ିକୁ, ତେବେ ଚିତ୍ରଟି ଭାରତ ପାଇଁ ନିଶ୍ଚିତ ଭାବେ ଚିନ୍ତାର କାରଣ ହେବ। ଗୋଟିଏ ପଟେ ଭାରତକୁ ଶେଖ ହସିନାଙ୍କୁ ହସ୍ତାନ୍ତର କରିବାକୁ ଚାପ ପଡ଼ୁଛି, ଅନ୍ୟପଟେ ପାକିସ୍ତାନ ସହ ବଢ଼ୁଛି ସାମରିକ ଓ ଗୁଇନ୍ଦା ସମ୍ପର୍କ, ଆଉ ତୃତୀୟରେ ହେଲା ଭାରତର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ସିଲିଗୁଡ଼ି କରିଡର ବା ଚିକେନ୍ ନେକ୍ ନିକଟରେ ଥିବା ତିସ୍ତା ପ୍ରକଳ୍ପ ପାଇଁ ଚୀନର ସହଯୋଗ ଖୋଜୁଛି ଢାକା। ତେବେ ପ୍ରଶ୍ନ ହେଉଛି, ଏଗୁଡ଼ିକ କ'ଣ ଅଲଗା ଅଲଗା ଘଟଣା ନା ଏହା ପଛରେ ତିଆରି ହେଉଛି ଏକ ନୂଆ ଜିଓ ପଲିଟିକାଲ ଇକ୍ୱେସନ୍, ଯେଉଁ ଇକ୍ୱେସନ୍ରେ ପାକିସ୍ତାନ ଦେଉଛି ସିକ୍ୟୁରିଟି କନେକ୍ସନ୍, ଚୀନ ଦେଉଛି ଟଙ୍କା ଓ ଇନଫ୍ରାଷ୍ଟ୍ରକ୍ଚର, ଆଉ ବାଂଲାଦେଶ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରୁଛି? ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତର ପୂର୍ବ ସୀମାରେ କ'ଣ ଧୀରେ ଧୀରେ ଏହା ଏକ ନୂଆ ପାକିସ୍ତାନ ଚାଇନା ଏକ୍ସିସ୍ ତିଆରି ହେଉଛି କି? ବାଂଲାଦେଶର ପ୍ରଥମ ଭାରତ ବିରୋଧୀ ପଦକ୍ଷେପ କ'ଣ, ଯେଉଁଟାକୁ ନେଇକି ଏବେ ସବୁଠୁ ଅଧିକ ଚର୍ଚ୍ଚାରେ, ସେଇଟା ହେଲା ପାକିସ୍ତାନ ସହ ଇଣ୍ଟେଲିଜେନ୍ସ କନେକ୍ସନ୍। ଏଇ ଅଗଷ୍ଟ 15ର କଥା, ଭାରତ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରୁଥିଲା, ସେତେବେଳେ ବାଂଲାଦେଶର ସାମରିକ ଗୁଇନ୍ଦା ସଂସ୍ଥା ଡିଜିଏଫ୍ଆଇର ପ୍ରତିନିଧି ଦଳ ଟିମ୍ ପାକିସ୍ତାନରେ ପହଞ୍ଚୁଛି। ରିପୋର୍ଟ ଅନୁସାରେ ଏହା ପୂର୍ବରୁ ମଧ୍ୟ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଏକାଧିକ ସାମରିକ ଓ ଇଣ୍ଟେଲିଜେନ୍ସ ଲେଭେଲ ଇଣ୍ଟରାକ୍ସନ୍ ବା ଆଲୋଚନା ହୋଇସାରିଛି। ଏହାକୁ ଦୁଇଟି ସ୍ୱାଧୀନ ଦେଶ, ସ୍ୱାଧୀନ ରାଷ୍ଟ୍ରର ପାରସ୍ପରିକ ଆଲୋଚନା ଅଛି ବୋଲି କୁହାଯାଇପାରିବ। ଏଥିରେ ଅସୁବିଧା କ'ଣ ଅଛି ବୋଲି ଯେ କେହି ବି ପଚାରିପାରିବେ। କିନ୍ତୁ ଅସୁବିଧା ସେତେବେଳେ ଆସେ ଯେତେବେଳେ ଆପଣ ଭାରତର ଭୂଗୋଳକୁ ଦେଖନ୍ତି, ସୀମାବର୍ତ୍ତୀ ଦେଶକୁ ଦେଖନ୍ତି। ଭାରତର ପଶ୍ଚିମରେ ପାକିସ୍ତାନ ଆଉ ବାଂଲାଦେଶ ଭାରତର ପୂର୍ବ ଦିଗରେ ରହିଛି। ଦୀର୍ଘ ଦିନ ଧରି ଭାରତ ପାଇଁ ପୂର୍ବ ସୀମାର ସବୁଠାରୁ ବଡ଼ ସଫଳତା ଥିଲା ବାଂଲାଦେଶ ସହ ସିକ୍ୟୁରିଟି କୋଅପରେସନ୍ ବା ସୁରକ୍ଷା ସମନ୍ୱୟ। ସେହି କୋଅପରେସନ୍ ଯଦି ଦୁର୍ବଳ ହୁଏ, ୱିକ୍ ହୁଏ, ଆଉ ସେହି ସ୍ଥାନରେ ପାକିସ୍ତାନୀ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ନିଜର ଉପସ୍ଥିତି ବଦଳାଇବା ଆରମ୍ଭ କରେ, ତେବେ ଭାରତ ନିଶ୍ଚିତ ଭାବେ ଚିନ୍ତିତ ହେବ। କାରଣ ଏଠାରେ ପ୍ରଶ୍ନ କେବଳ ବାଂଲାଦେଶ ପାକିସ୍ତାନ ଫ୍ରେଣ୍ଡସିପ୍ର ନୁହେଁ, ପ୍ରଶ୍ନ ହେଉଛି ଇଣ୍ଡିଆର ଇଷ୍ଟର୍ଣ୍ଣ ସିକ୍ୟୁରିଟି ଏନଭାୟରମେଣ୍ଟ, ପରିବେଶ। ଏବେ ପ୍ରଶ୍ନ ଉଠୁଛି, ଢାକାର ଏହି ତେବର ବା ଯାହାକୁ ଇଂଲିଶରେ ଆଟିଟ୍ୟୁଡ୍ ବୋଲି କୁହାଯାଉଛି, ଏଇଟା ଆସିଲା କେଉଁଠୁ? କେଉଁଠି ଏତେ ବଳ ପାଉଛି? ଏପରିକି ସୋସିଆଲ ମିଡ଼ିଆରେ ତ ସିଧାସଳଖ ଲେଖା ହେଉଛି ଯେ ବାପାକୁ ଆଖି ଦେଖାଇବା ପାଇଁ ଏ ପୁଅ କେଉଁଠୁ ଏ ବଳ ପାଉଛି? 2024 ଛାତ୍ର ଆନ୍ଦୋଳନ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରାଗଲା, ବାଂଲାଦେଶର କଥା ଏଇଟା। ତା ପରଠାରୁ ଭାରତ ବାଂଲାଦେଶ ରିଲେସନରେ ଶେଖ ହସିନା ଏକ ବଡ଼ ପ୍ରେସର ପଏଣ୍ଟ ହୋଇ ରହିଆସିଛନ୍ତି। ଏବେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ପକ୍ଷରୁ ଭାରତ ଗସ୍ତକୁ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପ୍ରସଙ୍ଗ ସହ ଯୋଡ଼ିବାର ସଂକେତ ଆସିଛି। ଆଉ ପ୍ରତ୍ୟର୍ପଣ ଜିଦ୍ରେ ଗୋଟିଏ ପ୍ରକାର ଅଟଳ ରହିଛି ଢାକା। ବାଂଲାଦେଶ କହିଛି ଯେ ବାଇଲେଟରାଲ ଏନଭାୟରମେଣ୍ଟ ଓ ହସିନା ଇସ୍ୟୁ ଉପରେ ନିଷ୍ପତ୍ତି ବିନା ଭାରତ ଗସ୍ତ ସମ୍ଭବ ନୁହେଁ, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ସମ୍ଭବ ନୁହେଁ। ଭାରତ କହିଛି, ପ୍ରତ୍ୟର୍ପଣ ଅନୁରୋଧ ଏଷ୍ଟାବ୍ଲିଶଡ ଲିଗାଲ ପ୍ରୋସେସ୍ ଅନୁସାରେ ବିଚାରାଧୀନ ଅଛି। ଏଠାରେ ଅସଲ ପ୍ରଶ୍ନ ହେଉଛି, ଏହା କ'ଣ ଡିପ୍ଲୋମେସି ନା ପ୍ରେସର ପଲିଟିକ୍ସ? ଭାରତ କହୁଛି ଆଇନଗତ ପ୍ରକ୍ରିୟା ଚାଲିଛି, କିନ୍ତୁ ଢାକାର ସନ୍ଦେଶ ହେଲା, ପ୍ରଥମେ ଆମର ଦାବି ଉପରେ ଆଗକୁ ବଢ଼ନ୍ତୁ, ତାପରେ ସମ୍ପର୍କ ସୁଧାରିବା କଥା ବିଚାର କରାଯିବ, ଗସ୍ତ କଥା ବିଚାର କରାଯିବ। ଏବଂ ଠିକ୍ ସେହି ସମୟରେ ବାଂଲାଦେଶ ପାକିସ୍ତାନ ସହ ସୁରକ୍ଷା ସମ୍ପର୍କ ବଢ଼ାଉଛି। ଠିକ୍ ସେହି ସମୟରେ ଚୀନ ସହ ଷ୍ଟ୍ରାଟେଜିକ୍ ପ୍ରୋଜେକ୍ଟ ଉପରେ ଆଲୋଚନା କରୁଛି। ଏହା କେବଳ କୋଇନ୍ସିଡେନ୍ସ, ଗୋଟେ ସଂଯୋଗ, ନା ଢାକା ନୂଆ ଏକ ମେସେଜ ଦେଉଛି ଯେ ଭାରତ ମୁହଁ ମୋଡ଼ିଲେ ଆମ ପାଖରେ ଅନ୍ୟ ଅପସନ୍, ଅନ୍ୟ ବିକଳ୍ପ ବି ଅଛି? ଏବେ ଆସନ୍ତୁ ବୁଝିବା ଏହି ପୁରା ଘଟଣାରେ ଚୀନର ଚକ୍ରାନ୍ତ କ'ଣ, ଚୀନ କ'ଣ ଷଡ଼ଯନ୍ତ୍ର କରୁଛି। ବାଂଲାଦେଶ ତିସ୍ତା ନଦୀ ପରିଚାଳନା ଓ ରିଷ୍ଟୋରେସନ୍ ପ୍ରୋଜେକ୍ଟ ପାଇଁ ଚୀନ ସହଯୋଗ ଚାହୁଁଛି। ଏହା ପ୍ରକଳ୍ପର ଭୌଗୋଳିକ ଅବସ୍ଥାନ ଭାରତର ଷ୍ଟ୍ରାଟେଜିକ୍ ସିଲିଗୁଡ଼ି କରିଡର ନିକଟରେ ଥିବାରୁ ନୂଆଦିଲ୍ଲୀ ଏହାକୁ ଗୁରୁତର ସହ ନଜର ରଖିଛି। ଏହା ଭାରତର ସ୍କାନରରେ ଅଛି। ସିଲିଗୁଡ଼ି କରିଡର, ଯାହାକୁ ଆମେ ଚିକେନ୍ ନେକ୍ କହୁ, ଭାରତର ମୂଳ ଭୂଭାଗର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହ ଯୋଡ଼ୁଥିବା ଏହି ସଂକୀର୍ଣ୍ଣ ଭୂଖଣ୍ଡ ଭାରତର ସବୁଠାରୁ ସେନ୍ସିଟିଭ୍ ଷ୍ଟ୍ରାଟେଜିକ୍ ଜୋନ୍ ମଧ୍ୟରୁ ଗୋଟିଏ। ଗୋଟିଏ ପଟେ ଭାରତର ପଶ୍ଚିମ ସୀମାରେ ପାକିସ୍ତାନ, ଉତ୍ତରରେ ଚୀନ। ଆଉ ଯଦି ଭାରତର ପୂର୍ବ ଦିଗରେ ଥିବା ବାଂଲାଦେଶ ଚୀନର ଷ୍ଟ୍ରାଟେଜିକ୍ ଫୁଟପ୍ରିଣ୍ଟ ବଢ଼ିବା ଆରମ୍ଭ ହୁଏ, ସେଥିପାଇଁ ଭାରତ କିପରି ଏହାକୁ ଏକ ସାଧାରଣ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଭାବେ ଦେଖିବ? କାରଣ ଜିଓ ପଲିଟିକ୍ସରେ କୌଣସି ପ୍ରୋଜେକ୍ଟକୁ କେବଳ ତାହାର ନେମ୍ପ୍ଲେଟ୍ ଦେଖି ବିଚାର କରାଯାଏ ନାହିଁ। ଦେଖାଯାଏ ସେଇଟା କେଉଁଠି ଅଛି, କିଏ ଟଙ୍କା ଦେଉଛି, କିଏ ତିଆରି କରୁଛି ଏବଂ ଭବିଷ୍ୟତରେ ସେହି ଯେଉଁ ପ୍ରକଳ୍ପ ହେଉଛି ତା ଉପରେ କାହାର ପ୍ରଭାବ ରହିବ। ଏବେ ତିନୋଟି ଘଟଣାକୁ ଏକାଠି ଦେଖନ୍ତୁ। ନମ୍ବର 1 ହେଲା ଶେଖ ହସିନାକୁ ନେଇ ଭାରତ ଉପରେ ଡିପ୍ଲୋମେଟିକ୍ ପ୍ରେସର, କୂଟନୈତିକ ଚାପ। ନମ୍ବର 2 ହେଲା ଯେ ପାକିସ୍ତାନ ସହ ମିଲିଟାରୀ ଓ ଇଣ୍ଟେଲିଜେନ୍ସ କଣ୍ଟାକ୍ଟ ବଢ଼ାଉଛି ବାଂଲାଦେଶ। ଆଉ ନମ୍ବର 3ରେ ହେଲା ତିସ୍ତା ଭଳି ସେନ୍ସିଟିଭ୍ ଜୋଗ୍ରାଫିକାଲ ପଏଣ୍ଟରେ ଚାଇନିଜ୍ ଇନଭଲଭମେଣ୍ଟ ଖୋଜିବା, ଯେଉଁଟାକି ବାଂଲାଦେଶ ଖୋଜୁଛି। ଏବେ ପ୍ରଶ୍ନ, ଏହି ପ୍ୟାଟର୍ନ କ'ଣ ସୂଚାଉଛି? ପୁରା ପ୍ୟାଟର୍ନଟାକୁ ଦେଖିବେ, ଏଇଟା କେଉଁ ଆଡ଼କୁ ସଂକେତ ଦେଉଛି, କ'ଣ ଇସାରା କରୁଛି, ଏଇଟା ବୁଝିବାକୁ ଆପଣ ତିନିଟି ଯାକ ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ତାପରେ ଆପଣ ବୁଝିପାରିବେ ଯେ ଭାରତୀୟ ଦୃଷ୍ଟିକୋଣରୁ ଦେଖିଲେ ଏହା ପାକିସ୍ତାନର ପୁରୁଣା ଜିଓ ପଲିଟିକାଲ ଆପ୍ରୋଚ୍ ସହ ସମାନତା ରହୁଛି। କେମିତି ନା ପାକିସ୍ତାନର ରଣନୀତିରେ ଚୀନ ସହ ରଣନୈତିକ ସମ୍ପର୍କ ବା ଷ୍ଟ୍ରାଟେଜିକ୍ ରିଲେସନ୍ ଏକ ପୁରୁଣା ରିଆଲିଟି। ଆଉ ଇଣ୍ଡିଆକୁ କୂଟନୈତିକ ଓ ସୁରକ୍ଷା ପ୍ରେସରରେ ରଖିବା ମଧ୍ୟ ଇସଲାମାବାଦର ଏକ ପୁରୁଣା ଅଭ୍ୟାସ, ପୁରୁଣା ଷ୍ଟ୍ରାଟେଜିର ଅଂଶ। ଏବେ ସେଇ ପ୍ରଶ୍ନ, ବାଂଲାଦେଶ କ'ଣ ସେହି ବାଟରେ ଯାଉଛି କି? ଅର୍ଥାତ୍ ପାକିସ୍ତାନ ଭଳି ଶତ୍ରୁ ଦେଶ ହେବାକୁ ଯାଉଛି କି? ଏହା କେତେ ଦୂର ସମ୍ଭବ? ଆନ୍ତର୍ଜାତିକ ବିଶେଷଜ୍ଞଙ୍କ ଅନୁସାରେ ଏବେ କ୍ଲିଅରଲି କହିହେବନି ଯେ ବାଂଲାଦେଶ ଭାରତ ସହ ଶତ୍ରୁତା କରିବା ଭଳି ରିସ୍କ ନେବା ସ୍ଥିତିରେ ଅଛି, ଧୃଷ୍ଟତା କରିପାରିବ। କିନ୍ତୁ ବାଂଲାଦେଶ ସେହି ଦିଗରେ ଗୋଟିଏ ଛୋଟ ଷ୍ଟେପ୍ ନେଇଛି ବୋଲି କହିଲେ ଭୁଲ ହେବ ନାହିଁ ବୋଲି ବିଶେଷଜ୍ଞ କହୁଛନ୍ତି। ଏହି ପ୍ରଶ୍ନ ଆଜି ଭାରତ ପାଇଁ ସବୁଠୁ ରେଲେଭେଣ୍ଟ ବୋଲି କୁହାଯାଉଛି। କିନ୍ତୁ ବାଂଲାଦେଶର ସବୁଠୁ ବଡ଼ ଭୁଲ କ'ଣ ହୋଇପାରେ? ଭାରତକୁ ହାଲକାରେ ନେବା, ପାକିସ୍ତାନ ଭଳି ଭାବିବା। କାରଣ ଭାରତ ଓ ବାଂଲାଦେଶର ରିଲେସନସିପ୍ ପାକିସ୍ତାନ ଓ ଭାରତର ସମ୍ପର୍କ ଭଳି ନୁହେଁ। ବାଂଲାଦେଶର ଭୂଗୋଳକୁ ଦେଖନ୍ତୁ, ମ୍ୟାପ୍କୁ ଦେଖନ୍ତୁ, ତାହାର ଚାରିପଟେ ଭାରତ। ତାର trade route, connectivity, electricity link, border management, ଅନେକ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ଓ ସମନ୍ୱୟ ବହୁ ପୁରୁଣା। ଚୀନ ଇନଭେଷ୍ଟମେଣ୍ଟ ଦେଇପାରେ, ଟଙ୍କା ଦେଇପାରେ, ପାକିସ୍ତାନ ମିଲିଟାରୀ ଡାୟଲଗ୍ ଆଉ ଭିତିରି କିଛି ବୁଝାମଣା ପାଇଁ ରାଜି ହେଇପାରେ, କିନ୍ତୁ ଗୋଟିଏ କଥା କେହି ବଦଳାଇ ପାରିବେନି ଯେ ଭୂଗୋଳ, ଜୋଗ୍ରାଫି। ଚୀନ ବେଜିଂରୁ ବାଂଲାଦେଶ ରାଜନୀତିକୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିପାରେ, ପାକିସ୍ତାନ ଇସଲାମାବାଦରୁ ଫ୍ରେଣ୍ଡସିପ୍ର ନୂଆ ଚାପ୍ଟର ଖୋଲିବା ପାଇଁ ଉଦ୍ୟମ କରିପାରେ, କିନ୍ତୁ ବାଂଲାଦେଶର ପଡ଼ୋଶୀ ଭାରତ ହିଁ ରହିବ। ଏହି ସତ୍ୟକୁ ଇଗ୍ନୋର କରି କୌଣସି ଫରେନ୍ ପଲିସି ଦୀର୍ଘ ସମୟ ଧରି ଚାଲିପାରିବ ନାହିଁ। ପ୍ରଶ୍ନ ଆସୁଛି, ଭାରତ ଏବେ କ'ଣ କରିବ? ସ୍ଥିତି ଜଟିଳ ହେଉଛି, କମ୍ପ୍ଲିକେଟେଡ଼ ହେଉଛି, ନୂଆ ସମୀକରଣ ସୃଷ୍ଟି ହେଉଛି, ବିପଦର ଗୋଟେ ସଂକେତ ମିଳୁଛି। ତେଣୁ ଭାରତ ଏବେ କ'ଣ କରିବ? ଏଠାରେ ଭାରତ ପାଇଁ ମଧ୍ୟ ଏକ ବଡ଼ ଲେସନ୍ ଅଛି, ଶିକ୍ଷା ରହିଛି ଯେ କେବଳ 1971ର ଇତିହାସ ଦେଖାଇ ବାଂଲାଦେଶ ସହ ଭବିଷ୍ୟତ ସମ୍ପର୍କ ଚାଲିପାରିବ ନାହିଁ। ନୂଆ ଜେନେରେସନରେ ପ୍ରାୟୋରିଟିଜ୍ ମଧ୍ୟ ବଦଳିଛି, ପ୍ରାୟୋରିଟିଜ୍ ମଧ୍ୟ ଅଲଗା ହେଇଛି। ବାଂଲାଦେଶର ଆଭ୍ୟନ୍ତରୀଣ ରାଜନୀତି ବି ବଦଳିଛି। ସେଠାରେ ଇଣ୍ଡିଆକୁ ନେଇ ନୂଆ ପଲିଟିକାଲ ନେରେଟିଭ୍ ସୃଷ୍ଟି ହେଉଛି। ତେଣୁ ନୂଆଦିଲ୍ଲୀକୁ ମଧ୍ୟ ଇମୋସନାଲ ଡିପ୍ଲୋମେସି ନୁହେଁ, ହାର୍ଡ ହେଡେଡ୍ ଡିପ୍ଲୋମେସି କରିବାକୁ ପଡ଼ିବ ବୋଲି ବିଶେଷଜ୍ଞ ସ୍ପଷ୍ଟ ଭାବେ କହୁଛନ୍ତି। ଯେଉଁଠାରେ ଆଲୋଚନା ଅଛି, ସେଇଠି ଆଲୋଚନା, ଆଉ ଯେଉଁଠାରେ ଭାରତର ସୁରକ୍ଷା କଥାକୁ ନେଇକି ପ୍ରଶ୍ନ ଉଠୁଛି, ସେଠି ଭାରତକୁ ସ୍ପଷ୍ଟ ଭାବେ ରେଡ୍ ଲାଇନ୍ ବା ନାଲି ଗାର ଟାଣିବାକୁ ପଡ଼ିବ। କାରଣ ଭାରତ ପାଇଁ ବାଂଲାଦେଶ କେବଳ ଆଉ ଗୋଟିଏ ପଡ଼ୋଶୀ ଦେଶ ନୁହେଁ, ଏହା ନର୍ଥ ଇଷ୍ଟ ଇଣ୍ଡିଆର ସିକ୍ୟୁରିଟି ସହିତ ଜଡ଼ିତ, ସିଲିଗୁଡ଼ି କରିଡର ବା ଚିକେନ୍ ନେକ୍ର ସିକ୍ୟୁରିଟି ସହିତ ଜଡ଼ିତ ଏବଂ ସମଗ୍ର ଇଷ୍ଟର୍ଣ୍ଣ ଯେଉଁ ନେବରହୁଡ଼ କୁହାଯାଉଛି, ଏହାର ଭବିଷ୍ୟତ ସହିତ ମଧ୍ୟ ଜଡ଼ିତ। ଆଜିର ପିକ୍ଚରଟି ସ୍ପଷ୍ଟ। ଭାରତ ବାଂଲାଦେଶ ରିଲେସନରେ ପ୍ରେସର, ପାକିସ୍ତାନ ସହ ବଢ଼ୁଥିବା ଯେଉଁ ସିକ୍ୟୁରିଟି କଣ୍ଟାକ୍ଟ କନେକ୍ସନ୍ ବାଂଲାଦେଶର, ଚୀନ ସହ ଷ୍ଟ୍ରାଟେଜିକ୍ ପ୍ରୋଜେକ୍ଟକୁ ନେଇକି ଆଲୋଚନା, ଏ ତିନୋଟି ଲାଇନ୍, ତିନୋଟି ଡାଇରେକ୍ସନ୍। କିନ୍ତୁ ଏଗୁଡ଼ିକ କ'ଣ ଶେଷରେ ଗୋଟିଏ ପଏଣ୍ଟରେ ମିଶିବେ କି? ଯଦି ମିଶେ, ତାହେଲେ ଭାରତର ପୂର୍ବ ସୀମାରେ ଜିଓ ପଲିଟିକାଲ ମ୍ୟାପ୍ ନିଶ୍ଚୟ ବଦଳିବ। ଆଉ ସେତେବେଳେ ପ୍ରଶ୍ନ ଏଇଟା ହେବନି ଯେ ବାଂଲାଦେଶ ଆଉ ଗୋଟିଏ ପାକିସ୍ତାନ ହେବାକୁ ଯାଉଛି କି? ସେତେବେଳେ ପ୍ରଶ୍ନ ହେବ, ଭାରତ ନିଜର ସବୁଠାରୁ ନିକଟତମ ପଡ଼ୋଶୀକୁ ଚାଇନା ପାକିସ୍ତାନର ଚକ୍ରବ୍ୟୁହରେ ପଡ଼ିବାରୁ କେମିତି ରୋକିପାରିବ? ଆପଣଙ୍କୁ କ'ଣ ଲାଗୁଛି, ବାଂଲାଦେଶ କେଉଁ ଆଡ଼କୁ ଢଳୁଛି? ଭାରତ ସହ ରହିବ ନା ଭାରତ ବିରୋଧୀ ଆଭିମୁଖ୍ୟ ଆପଣାଉଛି? ଆପଣ ନିଶ୍ଚିତ ଭାବେ ଏହି ପ୍ରସଙ୍ଗ ଉପରେ ନିଜ ମତାମତ ଦିଅନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।